ରାଜ୍ୟସଭା ପାଇଁ ବାଜିଲା ବିଗୁଲ। ମମତାଙ୍କ ଜାଗାରେ କିଏ ଯିବେ ଦିଲ୍ଲୀ? ବିଜେପି ଘୋଷଣା ଉପରେ ନଜର। ମମତା ମହନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ତାରିଖ ଘୋଷଣା ହୋଇଛି। ନିର୍ବାଚନ କମିଶନ ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି। ଓଡ଼ିଶା ସମେତ 8 ରାଜ୍ୟର 12 ଆସନ ପାଇଁ ବିଗୁଲ ବାଜିଛି। ବିଜ୍ଞପ୍ତି ପ୍ରକାଶ 14 ଅଗଷ୍ଟ, ନାମାଙ୍କନ ଦାଖଲର ଶେଷ ଦିନ 21 ଅଗଷ୍ଟ, ପ୍ରାର୍ଥୀପତ୍ର ଯାଞ୍ଚ 22 ଅଗଷ୍ଟ, ପ୍ରାର୍ଥୀପତ୍ର ପ୍ରତ୍ୟାହାର 27 ଅଗଷ୍ଟ। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ଭୋଟ ଗ୍ରହଣ ହୋଇପାରେ।
ବିଧାନସଭା ସଂଖ୍ୟା ଗଣିତକୁ ହିସାବକୁ ନେଲେ ରାଜ୍ୟସଭା ଆସନ ବିଜେପି ହାତକୁ ଯିବା ଏକ ପ୍ରକାର ନିଶ୍ଚିତ। ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ସହ ରହିଛି।
ବିଜେପିର ବଡ଼ ନେତା ଯିବେ ରାଜ୍ୟସଭା, ରିପିଟ୍ ହେବେ କି ମମତା? ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହ ପ୍ରାର୍ଥୀ ଘୋଷଣା ନେଇ ବିଜେପି ଶିବିରରେ ଆଲୋଚନା ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତା ମହନ୍ତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାଛଡ଼ା ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଆଗରେ ରହିଛି।
ପାର୍ଟି ଦଳ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମର ଏ ବିଷୟ ନିଷ୍ପତ୍ତି ନିଅନ୍ତି। MLA candidate, MP candidate, Lok Sabha ହେଉ, ରାଜ୍ୟସଭା ହେଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ।
ନୋଟିଫିକେସନ ତ ଆଜି ଖବର ହେଇଛି। ଦଳର ତରଫରୁ ତାର ନିଷ୍ପତ୍ତି ନିଆଯିବ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପଯୁକ୍ତ ନିଷ୍ପତ୍ତି ନେବେ।
ନିର୍ବାଚନ ହେବାକୁ ଥିବା 12ଟି ଆସନ ମଧ୍ୟରୁ ଅଧିକାଂଶ ଆସନରେ ବିଜେପି ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ଏହି ଆସନ ଜିତି ବିଜେପି ଉଚ୍ଚ ସଦନରେ ନିଜ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ବିନୟ ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।